ଏ ମୋହମାୟାର ସଂସାର ମିଥ୍ୟା ଅଟେ, ଏକା ବ୍ରହ୍ମ ହିଁ ସତ୍ୟ। ମୋ ଉପରେ ଭରସା ରଖ, ବିଶ୍ୱାସ ରଖ। ମୁଁ କେବେ ବି ତୁମକୁ ନିରାଶ ଆଉ ପଥଭ୍ରଷ୍ଟ କରେଇ ନଥାଏ, କାରଣ ତୁମେମାନେ ସବୁ ମୋ ସନ୍ତାନ, ଆଉ ମୋ ସନ୍ତାନମାନଙ୍କର ମୁଁ ପଥ ପ୍ରଦର୍ଶକ ହୋଇଥାଏ, ଶୁଭ ଚିନ୍ତକ ଅଟେ। ଯିଏ ଅନନ୍ୟ ଭାବରେ ମୋର ଶରଣାଗତ ହୁଏ, ମୁଁ ତାର ସମସ୍ତ ଭାର ବୋହିନିଏ। ଅବଶ୍ୟ କିଛି କିଛି ମୁହୂର୍ତ୍ତ ଏମିତି ଥାଏ, ମୋ ସନ୍ତାନମାନେ ମୋତେ ଭୁଲ ବୁଝନ୍ତି। ମୋର ପଥରେ ଚାଲିବାକୁ ହେଲେ ମୋର ସନ୍ତାନମାନଙ୍କୁ କିଛି ନିମ୍ବପତ୍ରର ରସ ପରି କିଛି ପିତା ପାନ କରିବାକୁ ପଡ଼ିଥାଏ, ଯେଉଁଟାକି ପିତା ଲାଗିଥାଏ, କିନ୍ତୁ ପରେ ସେ ଜିନିଷ ବହୁତ ମିଠା ଲାଗିଥାଏ ଜୀବନରେ। ଯେପରି ଗୋଟିଏ ପିଲାର ଦେହ ଖରାପ ହୋଇଥିଲେ ତା ମା ତାକୁ ପିତା ଔଷଧ ପିଆଇଥାଏ ତାର ଦେହ ଭଲ କରିବା ପାଇଁ। ହେଲେ ତାର ସନ୍ତାନ ବୁଝିପାରେ ନାହିଁ କି ମୋ ମା ଏ ପିତା ଔଷଧ ଗୁଡ଼ା କାହିଁକି ଦେଉଛି ଖାଇବା ପାଇଁ। ଠିକ୍ ସେହିପରି ମୁଁ ମୋର ଭକ୍ତମାନଙ୍କ ପାଇଁ ତାଙ୍କର ମା ହୋଇଯାଇଥାଏ, ଆଉ ସେଥିପାଇଁ ତାଙ୍କୁ କିଛି ମୁହୂର୍ତ୍ତ ସେ ପିତାକୁ ବା କଷ୍ଟର ରସକୁ ପାନ କରିବାକୁ ପଡ଼ିଥାଏ। ହେଲେ ମୁଁ ତୁମମାନଙ୍କର ଭଲ ପାଇଁ ହିଁ ସେୟା କରିଥାଏ, ତେଣୁ ତୁମେମାନେ ସେ କଷ୍ଟକୁ ଟିକେ ସହିଯାଅ। ଯେଉଁ ଭକ୍ତମାନେ ବହୁତ ଦିନ ଧରି କଷ୍ଟ ଭୋଗୁଛନ୍ତି, ସେମାନଙ୍କୁ ବାସ୍ କିଛି ଦିନ ସହ୍ୟ କରିବାକୁ ପଡ଼ିବ, କାରଣ ତାପରେ ତୁମମାନଙ୍କର ଭଲ ସମୟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଧୈର୍ଯ୍ୟ ରଖ, ଭାଙ୍ଗି ପଡ଼ନି। ଖାଲରେ ପଡ଼ିବାର ଅଛି ତ ତମେ ଖାଲରେ ନିଶ୍ଚୟ ପଡ଼ିବ, କିନ୍ତୁ ଖାଲରେ ପଡ଼ି ଖଣ୍ଡିଆ ହେବାକୁ ଏ ସାଇ ତୁମକୁ ଦବନି, କାରଣ ତୁମେମାନେ ସବୁ ମୋର ସନ୍ତାନ, ମୁଁ ତୁମମାନଙ୍କର ମା ଆଉ ବାପା। ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ। ସଦା ଖୁସିରେ ରୁହ।